ସିନେମା କହୁଛନ୍ତି ଆପଣ ତ କହୁନାହାନ୍ତି ନା, ଆପଣମାନେ ତ କହୁନାହାନ୍ତି କାହିଁକି କପି ପେଷ୍ଟ ମ୍ୟୁଜିକ୍ ହେଉଛି? କେଉଁ ମ୍ୟୁଜିକ୍ଟା କପି ପେଷ୍ଟ ହେଉନି?
ମ୍ୟୁଜିକ୍ ଲୋକମାନେ ଗ୍ରହଣ କରୁଛନ୍ତି।
ନାଇଁ, ଆପଣ ସେଇଟା ଭୁଲ କହିଲେ। ଫିଲ୍ମ ବି ଗ୍ରହଣ କରିବେ, ସେଇ ଗ୍ରହଣ କରିବା ମାଧ୍ୟମଟା ହେଉଛି ହଲ୍। ଶୁଣନ୍ତୁ, ସେମିତି କହିଲେ 100 ଫିଲ୍ମ ଦେଖନ୍ତୁ, 100 ଫିଲ୍ମରୁ 90 ଫିଲ୍ମ ହେଉଛି କପି ପେଷ୍ଟ ଅଲ୍ ଓଭର ଇଣ୍ଡିଆରେ। କିଏ କେଉଁଠୁ ଆଣୁଛି କ'ଣ କଣ୍ଟେଣ୍ଟରୁ କେଉଁଠି କିଏ ଗୋଟେ ଗାର ଆଣୁଛି, କିଏ ଚାରିଟା ଗାର ଆଣୁଛି, କିଏ ଛଅଟା ଗାର ଆଣୁଛି। ଆପଣ ସବୁ ଫିଲ୍ମ ଦେଖନ୍ତୁ, କିଏ କାହା ସହିତ ମିଶିବ। ସେ କ'ଣ ଆଗରୁ ଯେମିତି ନା, ଆଗରୁ ଯେମିତି କପି ପେଷ୍ଟ ସିଡି ପକେଇକି କରୁଥିଲେ, ଏବେ କ'ଣ ସିଡି ପକେଇକି କରୁଛନ୍ତି? ନିଶ୍ଚିତ ଆପଣ ଦେଖନ୍ତୁ, ଆଇ ଲଭ ୟୁ ଟୁ ଯେଉଁ କହୁଛନ୍ତି, ଆଇ ଲଭ ୟୁ ଟୁର କେତେଟା ସର୍ଟ ଯଦି ଆପଣ କହିବେ ମିଶିଯିବ, ସେକୁ କପି ପେଷ୍ଟ। ଆଇ ଲଭ ୟୁ story ନାଇଁ, ଶୁଣନ୍ତୁ, ଆଇ ଲଭ ୟୁ ମୁଁ ଦେଖେ, ମୁଁ କହିବି ଆଇ ଲଭ ୟୁ ଟୁର ଷ୍ଟୋରି ହେଉଛି ସଞ୍ଜୟ ନାୟକଙ୍କ ଷ୍ଟୋରି। ଆପଣ କନ୍ନଡ଼ରେ ଯେଉଁଟା ରିଲିଜ୍ ହେଇଛି ଦେଖନ୍ତୁ, କନ୍ନଡ଼ରେ ଲେଖା ହେଇଥିବ ତାଙ୍କ ଇଏରେ ସଞ୍ଜୟ ନାୟକର ଅଛି। ସେଇଟା ସଞ୍ଜୟ ନାୟକ ସମ୍ବିତ ଆଉ ଝିଲକିକି ନେଇକି ହେଉଥିଲା। ସେଇଟା ଦୁଇ ଭାଷାରେ ହେଉଥିଲା, ସେ ଭାଷାରେ କମ୍ପ୍ଲିଟ୍ କରିକି ରିଲିଜ୍। ତିନି ତିନି ଥର ଯାଇଛୁ ସରକାରଙ୍କ କତିକି। ପ୍ରଫୁଲ୍ଲ ବଡ଼େଇ ସମୟରେ ଥରେ ଯାଇଛୁ। ପ୍ରଫୁଲ୍ଲ ବଡ଼େଇ ସାର୍ ଯେତେବେଳେ ଥିଲେ ସେତେବେଳେ ଟ୍ୟାକ୍ସ ଫ୍ରି କଲେ। ସେତେବେଳେ ସେ କହିଥିଲେ 314 ବ୍ଲକରେ ଆମେ କରିବୁ 314ଟି ହଲ୍। ସେଇଟା ଫାଇଲରେ ରହିଗଲା। କାହିଁକି ଫାଇଲରେ ରହିଗଲା? ସେତେବେଳେ ପ୍ରଡ୍ୟୁସର ଯେଉଁମାନେ ଥିଲେ ସେମାନେ ଯେତିକି ହଲ୍ କରିବାକୁ ନ ଆସିଲେ, ଯେଉଁମାନେ ନେତା ଥିଲେ ସେମାନେ ଆଇଲେ ହଲ୍ କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜାଗା ନେବେ, ଗଭର୍ଣ୍ଣମେଣ୍ଟ ଜାଗା ନେଇକି କରିବେ। ସେ ପ୍ରପଗାଣ୍ଡାଟାକୁ ବନ୍ଦ କରିଦେଲେ ପ୍ୟାରୀମୋହନ ମହାପାତ୍ର ସେତେବେଳେ। ତାପରେ ଆଇଲେ ଇଏ ଆଙ୍କ କତିକି ଆମେ ଗଲୁ ପାଣ୍ଡିଆନ ସାର୍ଙ୍କ କତିକି, ତାଙ୍କୁ ଦେଲୁ ଇଏ। କିନ୍ତୁ କେହି ଏପରେ ଏ ସରକାର କହୁଥିଲା ଅସ୍ମିତାର କଥା। ତେଣୁ ଏ ସରକାରକୁ ଆମେ ଆଜି କହୁଛୁ ଯେ କି ଆମ ଦୁଃଖ ହଲ୍ କରନ୍ତୁ ନ କରନ୍ତୁ ସେଇଟା ଦୁସରା କଥା, ଯେତିକିଟା ହଲ୍ ଅଛି ଯେତିକି ସେତିକି ହଲ୍ରେ ଆମକୁ ଏଇନା ପକାଇବାକୁ ସୁଯୋଗ ମିଳୁ। ସେତିକି ଆଗେ ସମାନ ଭାବରେ ସବୁ ପ୍ରଡ୍ୟୁସର ମାନଙ୍କରେ ସମାନ ଭାବରେ ବଣ୍ଟାଯାଉ। କାହାକୁ ଦିଆହେଉଛି 50 ହଲ୍, କାହାକୁ ଖାଲି ଏଠି ଆସିବେ ଯେଉଁମାନେ ଇଏ ଷ୍ଟାର ଲେଖା ହେଇଥିବ ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ କମର ହିରୋକୁ ନେଇକି ଆସିବ 24 ବର୍ଷ 25 ବର୍ଷ ହେଲା ରାଜନୀତି କରିଛନ୍ତି ସେମାନଙ୍କୁ ମିଳିବ ହଲ୍, ଯେଉଁମାନେ ଗୋଟେ ନୂଆ ମାନେ ହିରୋଟେ ଆସୁଛି ତାକୁ ନାହିଁ ହଲ୍। ସିଏ ବି ଓଡ଼ିଆ ଟୋକା, ଓଡ଼ିଆ ଘର, ଓଡ଼ିଆ ପିଲା, ତାପରେ ଅନ୍ୟାୟ ହେଉଛି, ତାପରେ ଆପଣମାନେ ସ୍ୱର ଉତ୍ତୋଳନ କରିବେନି। ତେଣୁ ଭଲ ଫିଲ୍ମ ହେଉଛି, କିଏ କେମିତି କରୁଛି, ଯେଉଁଟା ଆମେ ତ କହୁଛୁ ଯେଉଁଟା ଖରାପ ଫିଲ୍ମ ତାକୁ ବୟକଟ୍ କରାଯାଉ। ଶୁଣନ୍ତୁ, ସେମିତି କହିଲେ 100 ଫିଲ୍ମ ଦେଖନ୍ତୁ, 100 ଫିଲ୍ମରୁ 90 ଫିଲ୍ମ ହେଉଛି କପି ପେଷ୍ଟ ଅଲ୍ ଓଭର ଇଣ୍ଡିଆରେ। କିଏ କେଉଁଠୁ ଆଣୁଛି କ'ଣ କଣ୍ଟେଣ୍ଟରୁ କେଉଁଠି କିଏ ଗୋଟେ ଗାର ଆଣୁଛି, କିଏ ଚାରିଟା ଗାର ଆଣୁଛି, କିଏ ଛଅଟା ଗାର ଆଣୁଛି। ଆପଣ ସବୁ ଫିଲ୍ମ ଦେଖନ୍ତୁ, କିଏ କାହା ସହିତ ମିଶିବ। ସେ କ'ଣ ଆଗରୁ ଯେମିତି ନା, ଆଗରୁ ଯେମିତି କପି ପେଷ୍ଟ ସିଡି ପକେଇକି କରୁଥିଲେ, ଏବେ କ'ଣ ସିଡି ପକେଇକି କରୁଛନ୍ତି? ନିଶ୍ଚିତ ଆପଣ ଦେଖନ୍ତୁ, ଆଇ ଲଭ ୟୁ ଟୁ ଯେଉଁ କହୁଛନ୍ତି, ଆଇ ଲଭ ୟୁ ଟୁର କେତେଟା ସର୍ଟ ଯଦି ଆପଣ କହିବେ ମିଶିଯିବ, ସେକୁ କପି ପେଷ୍ଟ। ଆଇ ଲଭ ୟୁ story ନାଇଁ, ଶୁଣନ୍ତୁ, ଆଇ ଲଭ ୟୁ ମୁଁ ଦେଖେ, ମୁଁ କହିବି ଆଇ ଲଭ ୟୁ ଟୁର ଷ୍ଟୋରି ହେଉଛି ସଞ୍ଜୟ ନାୟକଙ୍କ ଷ୍ଟୋରି। ଆପଣ କନ୍ନଡ଼ରେ ଯେଉଁଟା ରିଲିଜ୍ ହେଇଛି ଦେଖନ୍ତୁ, କନ୍ନଡ଼ରେ ଲେଖା ହେଇଥିବ ତାଙ୍କ ଇଏରେ ସଞ୍ଜୟ ନାୟକର ଅଛି। ସେଇଟା ସଞ୍ଜୟ ନାୟକ ସମ୍ବିତ ଆଉ ଝିଲକିକି ନେଇକି ହେଉଥିଲା। ସେଇଟା ଦୁଇ ଭାଷାରେ ହେଉଥିଲା, ସେ ଭାଷାରେ କମ୍ପ୍ଲିଟ୍ କରିକି ରିଲିଜ୍ ହେଇଗଲା। ତେଣୁ ଆଗେ ସେଇଟା ରିଲିଜ୍ ହେଲା ବୋଲି ଆପଣ କହୁଛନ୍ତି କପି ପେଷ୍ଟ। ଏଇଟା ଆମର ପଛରେ ରିଲିଜ୍ ହେଲା, କିନ୍ତୁ ଓଡ଼ିଆ ପ୍ରଡ୍ୟୁସର ହିଁ ସେଇଟା କରୁଥିଲା, ସମ୍ବିତ ହିରୋ।
ବହୁତ ପ୍ରକାର ଫିଲ୍ମ ଏମିତି ଆମେ ଦେଖୁଛୁ କପି ପେଷ୍ଟ।
ଯେଉଁଗୁଡ଼ା ଶୁଣନ୍ତୁ, କପି ପେଷ୍ଟର ଆପଣ କପି ପେଷ୍ଟ କାହାକୁ କହିବେ? ଆଗରୁ ପଡ଼ୁଥିଲା ସିଡି, ସିଡିରୁ ଉତାର ଦେଉଥିଲେ ଏ ଫିଲ୍ମ, ସେଟା କପି ପେଷ୍ଟ। ଏବେ ମୁଁ ଏଥିରୁ ଗୋଟେ ଆଣିଲି, ଗୋଟେ ଇଏରୁ ଗୋଟେ ଗାର ଆଣିଲି, ମୁଁ ଗଙ୍ଗାଜଳରୁ ଗୋଟେ ଇଏ ଆଣିବି, ସେଇଟା କ'ଣ କପି ପେଷ୍ଟ ହେଇଯିବ? ଆପଣ ବା ସାତଟା ସ୍ୱର, ଆପଣ ଶୁଣନ୍ତୁ, ଆପଣ ଯେଉଁ ନା ଆପଣ କପି ପେଷ୍ଟ ସିନେମା କହୁଛନ୍ତି, ଆପଣ ତ କହୁନାହାନ୍ତି ନା, ଆପଣମାନେ ତ କହୁନାହାନ୍ତି କାହିଁକି କପି ପେଷ୍ଟ ମ୍ୟୁଜିକ୍ ହେଉଛି? କେଉଁ ମ୍ୟୁଜିକ୍ଟା କପି ପେଷ୍ଟ ହେଉନି?
ମ୍ୟୁଜିକ୍ ଲୋକମାନେ ଗ୍ରହଣ କରୁଛନ୍ତି।
ନାଇଁ, ଆପଣ ସେଇଟା ଭୁଲ କହିଲେ। ଫିଲ୍ମ ବି ଗ୍ରହଣ କରିବେ, ସେଇ ଗ୍ରହଣ କରିବା ମାଧ୍ୟମଟା ହେଉଛି ହଲ୍। ଆପଣ ହଲ୍ ଆମେ ସେଥିପାଇଁ ଆସିଛୁ, କେଉଁଟା କପି ପେଷ୍ଟ କେଉଁଟା କପି ପେଷ୍ଟ ନୁହଁ ତା ଉପରେ ଆମେ ଆଜି ଆସିନୁ। ଯେଉଁଟା କପି ପେଷ୍ଟ ଆମେମାନେ ବି ଆପଣମାନଙ୍କୁ କରୁଛୁ, କରନ୍ତୁ, ବୟକଟ୍ କରନ୍ତୁ, ଏଇଟା କପି ପେଷ୍ଟ ବୟକଟ୍ କରାହେବ। କିନ୍ତୁ କିଏ କେଉଁଠୁ ଗୋଟେ ଏଥିସ୍ ଆଣିବ, କିଏ କେଉଁଠୁ ଗୋଟେ ଇଏ ଆଣିବ, ସେଇଟାକୁ କପି ପେଷ୍ଟ କହିବେ।
ପ୍ରଡ୍ୟୁସର ମାନେ ନିଜ ଘରକୁ ସଜାଡୁ ନାହାନ୍ତି, କିନ୍ତୁ ଅନ୍ୟ ଜଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି।
ନାଇଁ, ଯେଉଁ ପ୍ରଡ୍ୟୁସର ଆଙ୍ଗୁଳି ଦେଖାଉଛି ସେମାନଙ୍କୁ ପଚାରନ୍ତୁ। ଆମ ଦୁଃଖ ଆଜି ଏଇଟା, ଆମେ ନିଶ୍ଚିତ ପଡ଼ୁଛି ଇଣ୍ଡଷ୍ଟ୍ରି ଉପରେ। ତେଣୁ ଆମ ଘର କଳିଟା ଯଦି ଯେତେ ଆମେ କରିବା, ଆପଣମାନଙ୍କ ଘର ଅଛି, ଆମର ବି ଘର ଅଛି, ଯଦି କଳିଟା କରିବା ତେଣୁ ସେଇଟା ଡୁଙ୍ଗ ଡୁଙ୍ଗ ହେଇକି ବାଜିବ, ସାହି ପଡ଼ିଶା ଜାଣିବେ। ତେଣୁ
ଆଇ ଲଭ ୟୁ ଟୁ ଝଗଡ଼ାରେ ବଳି ପଡ଼ିଯିବେ କି ଆଦିତ୍ୟ ଯିଏ ନବାଗତ ହିସାବରେ?
ଆଜ୍ଞା, ତାଙ୍କ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ। ସିଏ ଗୋଟେ ଅଲଗା ପ୍ରଡ୍ୟୁସର, ସିଏ ଅଲଗା ପ୍ରଡ୍ୟୁସର ତାଙ୍କୁ ହିରୋ କରିଛନ୍ତି। ଆମେ ଆପଣମାନଙ୍କୁ ଡାକିଛୁ, ଆମକୁ ହଲ୍ ଦିଆହେଉନି, ହଲ୍ କେମିତି ମିଳିବ ସରକାର କତିରେ ଉପସ୍ଥାନ କରିବେ, ଏଇଥିପାଇଁ। Thank you.